ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ତଥା 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ରାଇରଙ୍ଗପୁରଙ୍କ ଆନୁକୂଲ୍ୟରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ସନ୍ଦୀପ ପାଇକରାୟ ସବୁଜ ପତାକା ଦେଖାଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ରଥ ଏବଂ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଉକ୍ତ ରଥ ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରି ଟ୍ରାଫିକ୍ ସିଗ୍ନାଲ ଏବଂ ନିୟମକୁ କଡ଼ାକଡ଼ି ମାନି ସୁରକ୍ଷିତ ଢଙ୍ଗରେ ଗାଡ଼ି ଚାଳନା କରି ନିଜ ନିଜର ଜୀବନକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷା, ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ନେଇ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ବିଶେଷ କରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା ନ କରିବା, ପିତାମାତାମାନେ ସେମାନଙ୍କର କମ୍ ବୟସର ପିଲାମାନଙ୍କୁ ଗାଡ଼ି ଚାଳନା କରିବା ପାଇଁ ନ ଦେବା, ଦୁଇ ଚକିଆ ଯାନ ଚାଳନା ସମୟରେ ଚାଳନାକାରୀ ସହିତ ଗାଡ଼ି ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ତଥା ଦୁଇ ଚକିଆ ଯାନରେ ତିନି ଜଣ ବସି ଗାଡ଼ି ଚାଳନା ନ କରିବା, ଚାରି ଚକିଆ ଯାନରେ ଗାଡ଼ି ଚାଳନା ସମୟରେ ଡ୍ରାଇଭର ସମେତ ସମ୍ମୁଖରେ ବସିଥିବା ଲୋକ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ନିଶାସକ୍ତ ହୋଇ ଗାଡ଼ି ନ ଚଳାଇବା, ଅତ୍ୟଧିକ ଦ୍ରୁତ ଗତିରେ ଯାନ ନ ଚଳାଇବା, ଦ୍ରୁତ ଗତିରେ ଓଭରଟେକ୍ ନ କରିବା, ଗାଡ଼ି ଚଳାଉଥିବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଗାଡ଼ି ଚାଳନା ସମୟରେ ଜେବ୍ରା କ୍ରସିଂ ବ୍ୟତୀତ ରାସ୍ତାର ଅନ୍ୟ ସ୍ଥାନରେ ରାସ୍ତା ପାର ନ ହେବା, ଗାଡ଼ି ପରିବହନ ପାଇଁ ଧାର୍ଯ୍ୟ ହୋଇଥିବା ଯାତ୍ରୀଙ୍କ ସଂଖ୍ୟାଠାରୁ ଅଧିକ ଯାତ୍ରୀ ନେବା ଆଣିବା ନ କରିବା, ଶିକ୍ଷାନୁଷ୍ଠାନ ଓ ଚିକିତ୍ସାଳୟ ନିକଟରେ ଗାଡ଼ି ଚାଳନା କରି ଅତିକ୍ରମ କରିବା ସମୟରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା ସହିତ ଡ୍ରାଇଭିଂ ଲାଇସେନ୍ସ ତଥା ଗାଡ଼ିର କାଗଜପତ୍ର ଯଥା ଆର୍ସି ବୁକ୍, ପ୍ରଦୂଷଣ ସାର୍ଟିଫିକେଟ୍, ଇନ୍ସୁରାନ୍ସ ଇତ୍ୟାଦି ଉଚିତ ସମୟରେ ନବୀକରଣ କରି ଅଧୁନାତନ କରାଇବା, ଗାଡ଼ିର ବ୍ରେକ୍, ଇଣ୍ଡିକେଟର, ହର୍ନ ଇତ୍ୟାଦି ଠିକ୍ ଭାବେ କାର୍ଯ୍ୟକ୍ଷମ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ବିପଦମୁକ୍ତ ଜୀବନ ବଞ୍ଚିବା ପାଇଁ ଏ ସଚେତନତା ରଥ ମାଧ୍ୟମରେ ପରାମର୍ଶ ଦିଆଯିବା ସହିତ ଉକ୍ତ ନିୟମର ଉଲ୍ଲଂଘନରେ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ତଥା ଆର୍ଥିକ ଜରିମାନା ପ୍ରାବଧାନ ସମ୍ବନ୍ଧରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଇଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମ ଚଳିତ ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଜାରି ରହି ଏବଂ ଲୋକମାନଙ୍କୁ ଏବଂ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ସଚେତନତା ବାର୍ତ୍ତା ପହଞ୍ଚାଇବା ନେଇ ପ୍ରଶାସନ ଲକ୍ଷ୍ୟ ରଖିଛି। ଆଜିର ଅନୁଷ୍ଠିତ ଏହି ରାଲିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ରୋଟାରୀ କ୍ଲବର ସଦସ୍ୟ ଅଂଶଗ୍ରହଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ବିଜୟରାମ, ଟ୍ରକ୍ ମାଲିକ ସଂଘ, ଅଟୋ ମାଲିକ ସଂଘ ସମେତ ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ।
ଟ୍ରକ୍ ଓନର ଆସୋସିଏସନ୍ ଆଜି ଓଡ଼ିଶା ସରକାର ଦ୍ୱାରା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମ ରୋଡ଼ ସେଫ୍ଟି ୱିକ୍ ଚାଲୁଛି। ଆମର ବାମନଘାଟି ଟ୍ରକ୍ ଆସୋସିଏସନ୍ ଆମେ ବି ମିଟିଂ ଡାକିକରି ଯେତେ ଆମର ଗାଡ଼ି ମାଲିକ ଅଛନ୍, ସମସ୍ତଙ୍କୁ ରୋଡ଼ ସେଫ୍ଟିରେ ଚାଲବାର ତାକେ ସମସ୍ତକେ ଜଣାଇ ଦିଆହେଇଛି। ତାରପରେ ସେମାନେ ମଦ ପିଇକରି କୌଣସି ଗାଡ଼ି ଚଲାଇବେ ନାହିଁ କିମ୍ବା ସେମାନେ କୌଣସି ଅନଲିଗଲ ମାନେ ବେ ସାଇଡ଼୍ରେ ସେ ଗାଡ଼ି ରଖିବେ ନାହିଁ। ତେଣୁ ମୁଁ କାମନା କରୁଛି ଯେ ସମସ୍ତ ରୋଡ଼ ସେଫ୍ଟି ୱିକ୍ରେ ସମସ୍ତ ରୋଡ଼ ସେଫ୍ଟି ମାନିବେ।
ଆମେ ମାର୍ଚ୍ଚ ଜାନୁଆରୀ 1ରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ଭାବରେ ପାଳନ କରୁଛେ। ଆମର ଯେଉଁ ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଆମେ ପାଳନ କରୁଛେ। ତେଣୁ ଆମେ ଜନସାଧାରଣଙ୍କୁ ସଚେତନ କରିବା ଯେ ସେମାନେ ମୂଲ୍ୟବାନ ଜୀବନକୁ ରାସ୍ତାରେ ନ ହରାନ୍ତୁ। ତେଣୁ ଆମେ ତାଙ୍କୁ ବାର୍ତ୍ତା ଦେବା ଏଇ ସଡ଼କ ସୁରକ୍ଷା ମାସ ମଧ୍ୟରେ ଯେ ସେମାନେ ଦ୍ରୁତ ଗତିରେ ଗାଡ଼ି ଚାଳନା କରିବେନି, ମୋବାଇଲ ଫୋନ୍ ୟୁଜ୍ କରିବେନି ଗାଡ଼ି ଚଲାଇଲା ବେଳେ, କିମ୍ବା ତିନିରୁ ଅଧିକ, ଦୁଇରୁ ଅଧିକ ଗାଡ଼ିରେ, ଦୁଇ ଚକିଆରେ ଗାଡ଼ିରେ ବସିବେ ନାହିଁ। ତେଣୁ ମଧ୍ୟ ଆମେ ବହୁତ ସଚେତନ ମାସ, ପୁରା ମାସ ସାରା ଦେବା। ତେଣୁ ସମସ୍ତଙ୍କୁ ସେଇଟା ମାନିଲେ ଆମେ ମୂଲ୍ୟବାନ ଜୀବନକୁ ରାସ୍ତାରେ ଦେବା ନାହିଁ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।